ରାଜନୀତିରେ ପ୍ରସଙ୍ଗ ହେଉଛି ପ୍ରମୁଖ ଅସ୍ତ୍ର। ପ୍ରସଙ୍ଗକୁ ବେସଲାଇନ୍ କରି ରାଜନୀତିକ ନେତାମାନେ ବା ରାଜନୀତି ଯେଉଁମାନେ କରନ୍ତି, ତାକୁ ଅସ୍ତ୍ର କରି ଆଗକୁ ବଢ଼ିଥାନ୍ତି। କ୍ଷମତାକୁ ଆସିବା ପାଇଁ ପ୍ରସଙ୍ଗ ଯେମିତି ଗୁରୁତ୍ୱପୂର୍ଣ୍ଣ, କ୍ଷମତାରୁ ଆପଣ ଯଦି ବହିଷ୍କାର ହେଉଛନ୍ତି, ତାହେଲେ ତାକୁ ନେଇ ମଧ୍ୟ ପ୍ରସଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କ ପାଖରେ ସେଇ ପ୍ରସଙ୍ଗର ଗ୍ରହଣୀୟତା କେତେ, ସେଇ ଆଧାରରେ ଆପଣଙ୍କୁ କେତେ ଭୋଟ ଦେଉଛନ୍ତି ଏବଂ ସେଇ ଆଧାରରେ ଆପଣ କିଭଳି ଭାବରେ କ୍ଷମତାକୁ ଆସନ୍ତି, ତାର ଅନେକ ନଜିର ରହିଛି। ବିରୋଧୀ ଯେଉଁମାନେ ବିରୋଧୀ ଦଳରେ ଥାନ୍ତି, ସେମାନେ ମଧ୍ୟ ଶାସକ ଦଳକୁ ପ୍ରସଙ୍ଗକୁ ଅସ୍ତ୍ର କରି ଅକଳରେ ପକାଇଥାନ୍ତି। ବେଳେବେଳେ ସରକାର ମଧ୍ୟ ଯିବାର ନଜିର ରହିଛି। ତେଣୁ ବିରୋଧୀ ବର୍ତ୍ତମାନ ଯଦି ଓଡ଼ିଶା କଥା କହିବା, ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ହେଉଛନ୍ତି ବା ବିରୋଧୀ ଦଳ ବର୍ତ୍ତମାନ ହେଉଛି ବିଜୁ ଜନତା ଦଳ ଏବଂ କଂଗ୍ରେସ, ଉଭୟ ବିରୋଧୀ ଦଳ ସିଟ୍ରେ ବସିଛନ୍ତି। ବର୍ତ୍ତମାନ ଯେହେତୁ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବମ୍ପର ବିଜୟ ହାସଲ କରି ସରକାର କଲା, ତେଣୁ ବର୍ତ୍ତମାନ ସମୟରେ ଭବିଷ୍ୟତକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ବିରୋଧରେ କେଉଁ ପ୍ରସଙ୍ଗକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବ, କେଉଁ ପ୍ରସଙ୍ଗକୁ ଅସ୍ତ୍ର କରି ଶାସକ ଦଳକୁ ଘେରିବ, ତାହା ବର୍ତ୍ତମାନ ବିରୋଧୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି, ବିଶେଷ କରି ବିଜୁ ଜନତା ଦଳ ପାଇଁ। କାରଣ ଲଗାତାର ଭାବରେ 24 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାରେ କ୍ଷମତାସୀନ ଦଳ ଥିଲା। ତେଣୁ ଏଭଳି ସମୟରେ ଯେତେବେଳେ ବର୍ତ୍ତମାନ ବିରୋଧୀ ସିଟ୍ରେ ବିଜୁ ଜନତା ଦଳ ବସିଛି, ତେଣୁ ସେ ମଧ୍ୟ ଏଭଳି ଅସ୍ତ୍ର ଖୋଜୁଛି ଯାହାକୁ ଆଧାର କରି ସିଏ ସରକାରୀ ଦଳ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରିବ। ସେହିପରି ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ କଂଗ୍ରେସ କାହାକୁ ଅସ୍ତ୍ର କରି ବା କେଉଁ ପ୍ରସଙ୍ଗକୁ ଅସ୍ତ୍ର କରି ଶାସକ ଭାରତୀୟ ଜନତା ପାର୍ଟିକୁ ଘେରିବ, ଅର୍ଥାତ୍ ସିଏ ନିଜର ପ୍ରତିପକ୍ଷକୁ ଘେରିବା ପାଇଁ କେଉଁ ପ୍ରସଙ୍ଗକୁ ଆଧାର କରିବ। ଓଡ଼ିଶା ରାଜନୀତିକୁ ଯଦି ଆଖି ଆଗରେ ନଜର ପକାଇବା ବା ଅନୁଶୀଳନ କରିବା, ତାହେଲେ 24 ନିର୍ବାଚନ ପର୍ଯ୍ୟନ୍ତ ଗୋଟିଏ ପ୍ରକାର ପ୍ରସଙ୍ଗ ଥିଲା, କାରଣ ସେତେବେଳେ ବିରୋଧୀ ସିଟ୍ରେ ଥିଲେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଶାସକ ଦଳରେ ଥିଲା ବିଜୁ ଜନତା ଦଳ। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହୋଇଯାଇଛି, 2025 ହେଇଗଲାଣି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ, ବିରୋଧୀ ସିଟ୍ରେ ବସିଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ। ବର୍ତ୍ତମାନ କଂଗ୍ରେସ ଆଉ ବିଜୁ ଜନତା ଦଳ ଏଭଳି ପ୍ରସଙ୍ଗ ଖୋଜୁଛନ୍ତି ଯେଉଁ ପ୍ରସଙ୍ଗକୁ ଆଧାର କରି, ଯେଉଁ ପ୍ରସଙ୍ଗକୁ ଅସ୍ତ୍ର କରି ଶାସକ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରିବେ। ତେଣୁ ବର୍ତ୍ତମାନ ଏ ଯେଉଁ ପ୍ରସଙ୍ଗକୁ ଖୋଜୁଛନ୍ତି କାହିଁକି ବିରୋଧୀ? କାରଣ ଯଦି ଆମେ କହିବା, 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟୀ ହୋଇ ସରକାର କରିବା ପରେ ଯେଉଁ ନିର୍ବାଚନ ଇସ୍ତାହାର ଦେଇଥିଲା, 21ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ସରକାରକୁ ଆସିବା ପରେ, କ୍ଷମତାକୁ ଆସିବା ପରେ ଏଇ 21ଟି ପ୍ରତିଶ୍ରୁତି ପୁରା କରିବୁ, ସେଥି ଭିତରୁ ଗୋଟିଏ ବର୍ଷ ଭିତରେ ପାଖାପାଖି ଭାରତୀୟ ଜନତା ପାର୍ଟିର ସରକାର ଏକ ବର୍ଷ ପୁରା କରିବା ପାଇଁ ଯାଉଛି, 11ଟି ପ୍ରତିଶ୍ରୁତିକୁ ପୁରା କରିଛି। ବିଶେଷ କରି ଯଦି ମହିଳା କଥା କହିବା, ଛାତ୍ର କଥା କହିବା, ଶିଳ୍ପ କଥା କହିବା, ଚାଷୀ ଚାଷ ପ୍ରସଙ୍ଗ କଥା କହିବା, ଅନେକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏକ ପ୍ରକାର ପ୍ରତିଶ୍ରୁତି ପୁରା କରୁଛି। ତେଣୁ ବର୍ତ୍ତମାନ ବିରୋଧୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ଶାସକ ଭାରତୀୟ ଜନତା ପାର୍ଟିକୁ କେଉଁ ପ୍ରସଙ୍ଗରେ ଘେରିବେ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ପରୀକ୍ଷା, ପୌର ନିର୍ବାଚନ ପରୀକ୍ଷା। ଏଭଳି ସମୟରେ ବିଜୁ ଜନତା ଦଳର ସୁପ୍ରିମୋ ଯିଏ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ବଡ଼ ଚ୍ୟାଲେଞ୍ଜ ଏଇଥିପାଇଁ ଯେ ଦଳକୁ କିଭଳି ଭାବରେ ଏକଜୁଟ କରି ସିଏ ଶାସକ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରିବେ ଏବଂ କେଉଁ ପ୍ରସଙ୍ଗକୁ ଅସ୍ତ୍ର କରିବେ। ସମାନ ଯଦି କଥା କହିବା, ତାହେଲେ ପିସିସି ସଭାପତି ଭକ୍ତ ଦାସଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଯେ କଂଗ୍ରେସର ଭେଟରାନ, ଯୁବ ଏବଂ ଛାତ୍ର ନେତାଙ୍କୁ କିଭଳି ଭାବରେ ଏକଜୁଟ କରାଯିବ ଏବଂ କିଭଳି ଭାବରେ ଏକଜୁଟ ହୋଇ କେଉଁ ଅସ୍ତ୍ରକୁ ବା କେଉଁ ପ୍ରସଙ୍ଗକୁ ଅସ୍ତ୍ର କରି ଓଡ଼ିଶାରେ ଶାସକ ଭାରତୀୟ ଜନତା ପାର୍ଟି ବିରୋଧରେ, ଶାସକ ଦଳ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରିବ। ଯଦି ଆମେ ପ୍ରାଥମିକ ଭାବରେ ବିଜୁ ଜନତା ଦଳ କଥା କହିବା, ତାହେଲେ ବିଜୁ ଜନତା ଦଳ ପାଖରେ କ'ଣ କ'ଣ ଅସ୍ତ୍ର ରହିଛି ବା କାହାକୁ କେଉଁ ପ୍ରସଙ୍ଗକୁ ଅସ୍ତ୍ର କରି ସିଏ ମଇଦାନକୁ ଓହ୍ଲେଇବ। ଅର୍ଥାତ୍ 27 ଯେଉଁ ପରୀକ୍ଷା ରହିଛି, ପଞ୍ଚାୟତ ପରୀକ୍ଷା ରହିଛି, ପୌର ପରୀକ୍ଷା ରହିଛି ଏବଂ ତାପରେ ପରେ ଯଦି ଆମେ କହିବା 29ରେ ବଡ଼ ଲଢ଼େଇ ଲଢ଼ିବା ପୂର୍ବରୁ ଦଳକୁ ଏକଜୁଟ କରି କିଭଳି ଭାବରେ କେଉଁ ଅସ୍ତ୍ରକୁ, କେଉଁ ପ୍ରସଙ୍ଗକୁ ଅସ୍ତ୍ର କରି ଆଗକୁ ବଢ଼ିବ। ବିଜୁ ଜନତା ଦଳ ଯଦି କଥା କହିବା, ଗତ ଏକ ବର୍ଷ ଭିତରେ ଦଳ କୋଉଠି ନା କୋଉଠି ଦୁଇ ପାଦ ପଛରେ ରହିଛି। ପ୍ରମୁଖ ବିରୋଧୀ ଦଳ, ଭୋଟ ପ୍ରତିଶତ ମଧ୍ୟ ବିଜୁ ଜନତା ଦଳ ରହିଛି, କିନ୍ତୁ ଯେଭଳି ଭାବରେ ବରିଷ୍ଠ ନେତାମାନେ ଏକ ପ୍ରକାର ଯୁଦ୍ଧଂ ଦେହି ଡାକରା ଦେଲେ, ବିଭିନ୍ନ ପ୍ରକାର ବୟାନବାଜି ଦେଲେ, ଦଳ ବିରୋଧୀ ଆକ୍ଟିଭିଟିଜରେ ଯୋଡ଼ି ହୋଇ ରହିଲେ, ତେଣୁ କୋଉଠି ନା କୋଉଠି ଗୋଟେ ହାର୍ଡ ସମୟ ବା କଠିନ ସମୟ ଦେଇ ବିଜୁ ଜନତା ଦଳ ଗତି କରୁଥିଲା। ବର୍ତ୍ତମାନ ନବୀନ ପଟ୍ଟନାୟକ ଟିମ୍ ଗଠନ କରିସାରିଲେଣି, କେଉଁ ଟିମ୍କୁ ନେଇ ସେ ଆଗକୁ ବଢ଼ିବେ। ବର୍ତ୍ତମାନ କଥା ହେଉଛି କେଉଁ ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜୁ ଜନତା ଦଳ। ବଡ଼ କଥା ହେଉଛି ଓବିସି ଅର୍ଥାତ୍ ପଛୁଆ ବର୍ଗ। ଓଡ଼ିଶାରେ ପାଖାପାଖି 50% ଯଦି କଥା କହିବା ତାହେଲେ ପଛୁଆ ବର୍ଗର ଲୋକ ରହିଛନ୍ତି। ତେଣୁ ଓବିସି କାର୍ଡ ହେବ ଆଗାମୀ ସମୟରେ ବିଜୁ ଜନତା ଦଳର ପ୍ରମୁଖ ପ୍ରସଙ୍ଗ। ଅର୍ଥାତ୍ ଓବିସି ପଛୁଆ ବର୍ଗଙ୍କୁ ଅସ୍ତ୍ର କରି ବିଜୁ ଜନତା ଦଳ ଆଗାମୀ ଦିନରେ ଲଢ଼େଇ କରିବ। ଏବଂ ଆଉ ଗୋଟିଏ ବଡ଼ କଥା, 24 ନିର୍ବାଚନରେ ଯାହାକୁ ପ୍ରମୁଖ ଅସ୍ତ୍ର କରିଥିଲା ଭାରତୀୟ ଜନତା ପାର୍ଟି, ଓଡ଼ିଆ ଅସ୍ମିତା, ସେଇ ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କରି କିଭଳି ଭାବରେ ଶାସକ ଭାରତୀୟ ଜନତା ପାର୍ଟିକୁ ଘେରିବ, ସେଥିପାଇଁ ମଧ୍ୟ ବିଜୁ ଜନତା ଦଳ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅର୍ଥାତ୍ ପଛୁଆ ବର୍ଗ, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ବିକାଶ କଥାକୁ ପ୍ରମୁଖ ପ୍ରସଙ୍ଗ କରିବ। ଏବଂ ଜାଣିଥିବେ ଯେ ଗତ 24 ବର୍ଷ ଧରି, ଅର୍ଥାତ୍ 24 ବର୍ଷରୁ ଯଦି ଆମେ 10 ବର୍ଷ କାଟିଦେବା, ଅର୍ଥାତ୍ ଯଦି ଆମେ କହିବା 14 ନିର୍ବାଚନ, 2014 ନିର୍ବାଚନ, 2019 ନିର୍ବାଚନରେ ବିଜୁ ଜନତା ଦଳର ଟ୍ରମ୍ପ କାର୍ଡ ଥିଲା, ଆପଣ ଜାଣିଥିବେ ଯେ ମହିଳା ଭୋଟ ବ୍ୟାଙ୍କ ତାର ବେସଲାଇନ୍ ଥିଲା। କିନ୍ତୁ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ସେଇ ଭୋଟ ବ୍ୟାଙ୍କକୁ ଭାଙ୍ଗିଥିଲା ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗି ନିଜ ସପକ୍ଷରେ ଭୋଟ ନେବାରେ ସଫଳ ହୋଇଥିଲା ଭାରତୀୟ ଜନତା ପାର୍ଟି। ସେଇ ଭୋଟ ବ୍ୟାଙ୍କକୁ କିଭଳି ଭାବରେ ନିଜ ସପକ୍ଷରେ ଆଣିବା ପାଇଁ କେଉଁ ପ୍ରସଙ୍ଗକୁ ନ୍ୟାରେଟିଭ ବା କେଉଁ ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲେଇଲେ ମହିଳା ଭୋଟ ପୁନର୍ବାର ବିଜୁ ଜନତା ଦଳ ସପକ୍ଷରେ ଆସିବ, ତାହା ମଧ୍ୟ ଏକ ବଡ଼, ଯଦି କଥା କହିବା ବିଜୁ ଜନତା ଦଳର ଷ୍ଟ୍ରାଟେଜିରେ ବଡ଼ ଆକୁ ନେଇ ରଣନୀତି କରାଯାଉଛି ବୋଲି ଯାହା ସୂଚନା ରହିଛି। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଶିଳ୍ପ ଏବଂ ନିଯୁକ୍ତି, ଆଦିବାସୀ, ୟାକୁ ମଧ୍ୟ ପ୍ରମୁଖ ପ୍ରସଙ୍ଗ କରିପାରେ ବିଜୁ ଜନତା ଦଳ। ଅର୍ଥାତ୍ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ବା ଶାସକ ଦଳକୁ ଘେରିବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ବଡ଼ ବଡ଼ ପ୍ରସଙ୍ଗ ରହିଛି। ଅର୍ଥାତ୍ ପଛୁଆ ବର୍ଗଙ୍କୁ ଗୋଟେ ବଡ଼ ଅସ୍ତ୍ର କରିପାରେ ବା ପଛୁଆ ବର୍ଗଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, କିଭଳି ଭାବରେ ସବୁ କ୍ଷେତ୍ରରେ ପ୍ରାୟୋରିଟି ମିଳିବ ଏବଂ ତାଙ୍କୁ କିଭଳି ଭାବରେ ବିଜୁ ଜନତା ଦଳ ସପକ୍ଷରେ ପଛୁଆ ବର୍ଗ ଭୋଟର ରହିବେ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରିବା ପାଇଁ ପଡ଼ିବ। ଏବଂ କେଉଁ ପ୍ରସଙ୍ଗକୁ ଉଠେଇଲେ ପଛୁଆ ବର୍ଗ ତାଙ୍କ ସପକ୍ଷରେ ଆସିବେ, ତାହା ବର୍ତ୍ତମାନ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିପରି ଯଦି ଆମେ କହିବା ମହିଳା ଭୋଟ ବ୍ୟାଙ୍କ କଥା, କିଭଳି ଭାବରେ ଯେଉଁ ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗି ଯାଇଛି, ତାକୁ କିଭଳି ଭାବରେ ନିଜ ସପକ୍ଷରେ ନେବ, ସେଇ ପ୍ରସଙ୍ଗକୁ ମଧ୍ୟ ବର୍ତ୍ତମାନ ୱାର୍କଆଉଟ୍ କରିବା ଆରମ୍ଭ କରିଦେଇଛି। ମହିଳା ରିଲେଟେଡ୍ କିଭଳି ଭାବରେ ପ୍ରସଙ୍ଗକୁ ଉଠେଇବ, ଅର୍ଥାତ୍ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ଗୃହ ଭିତରେ ଗୃହ ବାହାରେ, ୟାକୁ ନେଇ କିଭଳି ଭାବରେ ବିଜୁ ଜନତା ଦଳ ଗ୍ରାଉଣ୍ଡକୁ ଯିବ, ଅର୍ଥାତ୍ ବୁଥ ସ୍ତରକୁ ଯିବ, ସେଥିପାଇଁ ମଧ୍ୟ ରଣନୀତି କରୁଛି ଏବଂ ତାକୁ ମଧ୍ୟ ବେସଲାଇନ୍ କରୁଛି। ଆଉ ଗୋଟିଏ ବଡ଼ କଥା ଯଦି ଆମେ କହିବା ତାହେଲେ 24 ନିର୍ବାଚନରେ ଓଡ଼ିଆ ଅସ୍ମିତା ଭାରତୀୟ ଜନତା ପାର୍ଟି ପ୍ରମୁଖ ପ୍ରସଙ୍ଗ କରିଥିଲା। ଓଡ଼ିଆ ଅସ୍ମିତାକୁ ନେଇ ଶାସକ, ସେତେବେଳର ଶାସକ ଦଳ ବିଜୁ ଜନତା ଦଳକୁ ଘେରିଥିଲା। ତାକୁ କିଭଳି ଭାବରେ ଓଡ଼ିଆ ଅସ୍ମିତା ମାଧ୍ୟମରେ ବା ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କରି ପୁନର୍ବାର ଭାରତୀୟ ଜନତା ପାର୍ଟି ବା ଶାସକ ଦଳକୁ ଘେରିବ, ସେଥିପାଇଁ ମଧ୍ୟ ବିଜୁ ଜନତା ଦଳ ତାର ରଣନୀତି ଆରମ୍ଭ କରିଦେଇଛି। ଆପଣ ଅନେକ ପ୍ରସଙ୍ଗରେ ଦେଖିଥିବେ, ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ ବିଜୁ ଜନତା ଦଳ ଓଡ଼ିଆ ଅସ୍ମିତାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଛି ବା ଓଡ଼ିଆ ଅସ୍ମିତା ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଛି। ଅର୍ଥାତ୍ ଓଡ଼ିଶା କ୍ଷେତ୍ରରେ ବା ଓଡ଼ିଆଙ୍କ କ୍ଷେତ୍ରରେ କିଛି ଯଦି ସମସ୍ୟା ସୃଷ୍ଟି ହେଉଛି, ତାହେଲେ ତାକୁ କିଭଳି ଭାବରେ ଆଧାର କରିବ ବା ତାକୁ କିଭଳି ଭାବରେ ନେଇ ଯେ ଆପଣମାନେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ଓଡ଼ିଆ ଅସ୍ମିତା କହୁଥିଲା, ଆଜି କିଭଳି ଭାବରେ ଓଡ଼ିଆ ଅସ୍ମିତା ବିପଦରେ ରହିଛି, ଏଇ ଆଧାରରେ ବା ୟାକୁ ବେସଲାଇନ୍ କରି ଏଭଳି ପ୍ରସଙ୍ଗ ଉଠେଇ ଭାରତୀୟ ଜନତା ପାର୍ଟି ବା ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରିବ ବା ଗ୍ରାଉଣ୍ଡକୁ ଯିବ। ତେଣୁ ଆଉ ଗୋଟିଏ ବଡ଼ କଥା, ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ରତ୍ନଭଣ୍ଡାର ଏକ ପ୍ରମୁଖ ପ୍ରସଙ୍ଗ ଥିଲା, ରତ୍ନଭଣ୍ଡାର ଖୋଲିବା ଏକ ପ୍ରମୁଖ ପ୍ରସଙ୍ଗ ଥିଲା। ରତ୍ନଭଣ୍ଡାରରେ ଠାକୁରଙ୍କର, ଶ୍ରୀଜୀଉଙ୍କର ଯେଉଁ କେତେ ରତ୍ନ ରହିଛି, ଅଳଙ୍କାର ରହିଛି, ତାର ମଣତି ଗଣତିକୁ ମଧ୍ୟ ପ୍ରମୁଖ ଅସ୍ତ୍ର କରିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଏଥିରେ ସଫଳ ହେଇଥିଲା। ଯେଉଁ ନେରେଟିଭ ଶାସକ ଦଳ, ସେତେବେଳର ଶାସକ ଦଳ ବିଜୁ ଜନତା ଦଳ ବିରୋଧରେ ନେରେଟିଭ ପ୍ରସ୍ତୁତ କରି ସେଇ ପ୍ରସଙ୍ଗକୁ ଅସ୍ତ୍ର କରି ଶାସକ ଦଳକୁ ଘେରିଥିଲା। କୋଉଠି ନା କୋଉଠି ସେଇ ପ୍ରସଙ୍ଗକୁ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇଥିଲା, ମଇଦାନକୁ ଓହ୍ଲାଇଥିଲା। ନିର୍ବାଚନ ସମୟରେ କେତେକାଂଶରେ ସଫଳ ମଧ୍ୟ ହୋଇଥିଲା ଏବଂ ତାକୁ ମଧ୍ୟ ବିଜୁ ଜନତା ଦଳ ଆଧାର କରିପାରେ। ରତ୍ନଭଣ୍ଡାର ପ୍ରସଙ୍ଗକୁ ପୁନର୍ବାର ଉଠେଇ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ମଣତି ଗଣତି ହେଇନାହିଁ, ରତ୍ନଭଣ୍ଡାର ସୁରକ୍ଷା ଦିଗରେ କ'ଣ ପଦକ୍ଷେପ ରହୁଛନ୍ତି, କାହିଁକି ଏକ ବର୍ଷ ଲାଗିଗଲା ରତ୍ନଭଣ୍ଡାର ଖୋଲିବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ରତ୍ନଭଣ୍ଡାରର ସୁରକ୍ଷା ନେଇ ଆପଣମାନେ ପଦକ୍ଷେପ ନେଉନାହାନ୍ତି, ୟାକୁ ମଧ୍ୟ ଘେରିପାରେ। ଇଏ ଗଲା ବିଜୁ ଜନତା ଦଳ କଥା। ଯଦି ଆମେ କଂଗ୍ରେସ କଥା କହିବା, ତାହେଲେ ପ୍ରଦେଶ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସବୁ ସମୟରେ ଲଗାତାର ଭାବରେ 2000 ମସିହା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ସବୁଠାରୁ ବଡ଼ ସମସ୍ୟା ହେଉଛି, ପ୍ରସଙ୍ଗ ଉଠାଉଛି କିନ୍ତୁ ଦଳୀୟ ନେତା ଏକଜୁଟ ହେଇ ରହିପାରୁନାହାନ୍ତି ବା ଯିଏ ମଙ୍ଗ ଧରୁଛନ୍ତି, ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟିର ଯିଏ ମଙ୍ଗ ଧରୁଛନ୍ତି, ପିସିସି ସଭାପତି ଯିଏ ହେଉଛନ୍ତି, ସିଏ ଦଳର ବରିଷ୍ଠ ନେତାଙ୍କୁ କୌଣସି ପରିସ୍ଥିତିରେ ଏକଜୁଟ କରି ରଖିପାରୁନାହାନ୍ତି। ୟା ପୂର୍ବରୁ ଅନେକ ନଜିର ରହିଛି, ଆପଣ ଜାଣିଥିବେ। ଯଦି ମୁଁ କିଛି ପୂର୍ବ କଥାକୁ ଯଦି କହିବି ବା ବିଗତ ବର୍ଷମାନଙ୍କର କଥା କହିବି, ଜୟଦେବ ଜେନାଙ୍କ କଥା କହିବା ବା ପ୍ରସାଦ ହରିଚନ୍ଦନଙ୍କ କଥା କହିବା, ଶରତ ପଟ୍ଟନାୟକଙ୍କର କଥା କହିବା ବା ବର୍ତ୍ତମାନର ସଭାପତି ବା ପିସିସି ସଭାପତି ଭକ୍ତ ଦାସଙ୍କ କଥା କହିବା, ସବୁ ସମୟରେ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳ କିଭଳି ଭାବରେ ଏକଜୁଟ ରହିବ। କିନ୍ତୁ ଗୋଟେ ବଡ଼ 24 ନିର୍ବାଚନ ପରେ ବା ଭକ୍ତ ଦାସ ଦାୟିତ୍ୱ ନେବା ପରେ ଗୋଟେ ବଡ଼ କଂଗ୍ରେସରେ ବଡ଼ ସ୍ଥିତି ବା ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ତାହା ହେଉଛି କୋଉଠି ନା କୋଉଠି ଭକ୍ତ ଦାସ ଏସବୁ ଚ୍ୟାଲେଞ୍ଜକୁ ଓଭରକମ୍ କରୁଥିବାର ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ବରିଷ୍ଠମାନଙ୍କୁ ନେଇ ଆଗକୁ ବଢ଼ିବା, ଯୁବ ଛାତ୍ରକୁ ଏକଜୁଟ କରି ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ ଯେଭଳି ଭାବରେ ବାର୍ତ୍ତା ଦେଉଛନ୍ତି, ଯେଭଳି ଭାବରେ ଆନ୍ଦୋଳନ କରୁଛି, ଇଏ କୋଉଠି ନା କୋଉଠି ଗୋଟେ ପଜିଟିଭ ସାଇନ୍ ବା କଂଗ୍ରେସ ପାଇଁ ଗୋଟେ ଭଲ ବାର୍ତ୍ତା ବା କଂଗ୍ରେସ ନେତୃତ୍ୱଙ୍କ ପାଇଁ ଗୋଟେ, କଂଗ୍ରେସ ଦଳ ପାଇଁ ମଧ୍ୟ ଗୋଟେ ବଡ଼ ବାର୍ତ୍ତା। କିନ୍ତୁ କଥା ହେଉଛି, କଂଗ୍ରେସ ଗୃହ ଭିତରେ ଯେଭଳି ଢଙ୍ଗରେ ଗତ ବିଧାନସଭା ସେସନରେ ଯେଭଳି ଢଙ୍ଗରେ ମହିଳା ଅତ୍ୟାଚାର ବା ମହିଳାଙ୍କ ସୁରକ୍ଷା, ମହିଳା ନିର୍ଯାତନା, ମହିଳା ପ୍ରସଙ୍ଗକୁ ଯେଭଳି ଭାବରେ ଏକ ପ୍ରମୁଖ ପ୍ରସଙ୍ଗ କଲା ବା ଅସ୍ତ୍ର କଲା ଏବଂ ଶାସକ ଦଳଙ୍କୁ ଯେଭଳି ଢଙ୍ଗରେ ଘେରିଲା, ତାହା ପୂର୍ବରୁ ବା ବିଗତ ବର୍ଷମାନଙ୍କରେ ଦେଖିବା ପାଇଁ ମିଳିନଥିଲା। କୋଉଠି ନା କୋଉଠି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ତାହା ବା ଶାସକ ଦଳକୁ ଘେରିବାରେ ସଫଳ ହୋଇଥିଲା। କିନ୍ତୁ କଥା ହେଉଛି, ବର୍ତ୍ତମାନ କଂଗ୍ରେସ କେଉଁ ପ୍ରସଙ୍ଗକୁ ଉଠେଇବ, କଂଗ୍ରେସ ହାତରେ କ'ଣ ରହିଛି? ଆପଣ ଜାଣିଥିବେ ଯେ ଓବିସି ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ। ପଛୁଆ ବର୍ଗ, ଇଏ ପଛୁଆ ବର୍ଗ ରାଜନୀତି ଯଦି ଆମେ କଥା କହିବା, ତାହେଲେ ବର୍ତ୍ତମାନ ପ୍ରମୁଖ ପ୍ରସଙ୍ଗ ହୋଇଯାଇଛି ଓଡ଼ିଶାରେ। କାହିଁକି ନା ମୋହନ ମାଝୀ ଓବିସିଙ୍କ ପାଇଁ ଯେଭଳି ଭାବରେ ସଂରକ୍ଷଣ ବ୍ୟବସ୍ଥା କଲେ ବା ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ବ୍ୟବସ୍ଥା କଲେ ବା ଛାତ୍ରଛାତ୍ରୀଙ୍କ ପଢ଼ା ଆଡ଼ମିସନରେ ଯେଉଁ ବ୍ୟବସ୍ଥା କରିଛନ୍ତି ବା ଯେଉଁ ସଂରକ୍ଷଣ ବ୍ୟବସ୍ଥା କଲେ, ସେଥିରେ କୋଉଠି ନା କୋଉଠି ମୋହନ ମାଝୀ ଗୋଟେ ବଡ଼ ବାର୍ତ୍ତା ଦେଲେ ବା ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ବଡ଼ ବାର୍ତ୍ତା ଦେଲା ରାଜ୍ୟବାସୀଙ୍କୁ ଯେ ଓବିସିଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ସବୁ ସମୟରେ ଆଗଭର ରହିଛି। କିନ୍ତୁ ତାକୁ କିଭଳି ଭାବରେ କଂଗ୍ରେସ ସେଇ ପ୍ରସଙ୍ଗକୁ ଉଠେଇବ, ତାହା ବର୍ତ୍ତମାନ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ପୂର୍ବରୁ ଆପଣ ଜାଣିଥିବେ ମହିଳା ପ୍ରସଙ୍ଗ ଉଠେଇଥିଲା। ଇଏ ସବୁ ଭିତରେ କଂଗ୍ରେସ ପ୍ରସଙ୍ଗ ଉଠେଇ ଲୋକଙ୍କ ପାଖକୁ ଯିବା ତା ପାଇଁ ଯେତିକି ଚ୍ୟାଲେଞ୍ଜ, ତାଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳୀୟ ନେତାଙ୍କୁ ଏକଜୁଟ କରି ରଖିବା।
ଏବଂ ସବୁ ପ୍ରସଙ୍ଗରେ କିଭଳି ଭାବରେ ଗ୍ରାଉଣ୍ଡକୁ ଯାଇ ଏକଜୁଟ ହେଇ ଶାସକ ଦଳକୁ ଘେରିବା। କାରଣ ବର୍ତ୍ତମାନ କଂଗ୍ରେସ ପାଇଁ ପ୍ରତିଦ୍ୱନ୍ଦ୍ୱୀ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ଏଭଳି ସମୟରେ ବିଜୁ ଜନତା ଦଳ ବର୍ତ୍ତମାନ ଯଦି ଆମେ କହିବା, ତାହେଲେ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରୁଛି 2 ନମ୍ବର ଦଳ ଭାବରେ, କିନ୍ତୁ ଓଡ଼ିଶାରେ 3 ନମ୍ବର ଦଳ ହେଉଛି କଂଗ୍ରେସ। ତେଣୁ ଏଭଳି ସମୟରେ କଂଗ୍ରେସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ତେଣୁ କେଉଁ ପ୍ରସଙ୍ଗକୁ ବିରୋଧୀ ଧରି ଆଗକୁ ବଢ଼ିବେ, କେଉଁ ପ୍ରସଙ୍ଗରେ ଶାସକ ଦଳକୁ ଘେରିବେ, କେଉଁ ପ୍ରସଙ୍ଗକୁ ଅସ୍ତ୍ର କଲେ ଶାସକ ଦଳକୁ ଘେରି ହେବ, ତାହା ବର୍ତ୍ତମାନ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଇଁ ସେଇ ପ୍ରସଙ୍ଗକୁ ଆଧାର କରିବା, ସେଇ ପ୍ରସଙ୍ଗକୁ ଖୋଜି ବାହାର କରିବା ଏବଂ ସେଇ ପ୍ରସଙ୍ଗକୁ ଅସ୍ତ୍ର କରି ଲଢ଼େଇ କରିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି।